ତ ଲାଷ୍ଟ ଡିସେମ୍ବର ମୁଁ ଯାଇଥିଲି ଶିମିଳିପାଳ। ଏବେ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଫୁଟେଜ୍ ଦେଖୁଛି, ସେଗୁଡ଼ା ଟୋଟାଲି ବିଶ୍ୱାସ ହେଉନି। ମୁଁ ବି ଜାଣି ସେଠାକାର କ'ଣ ପରିସ୍ଥିତି ରହିଛି, ଆଉ ଯଦି ଯିବା ପାଇଁ ହେଲେ ତ ବଡ଼ ପ୍ଲାନ୍ କରିବା ପାଇଁ ହେବ। ଏବେ ତ ଯାଇ ହେବନି ଶିମିଳିପାଳ ହଠାତ୍। ତ ମୁଁ ଭାବିଛି କ'ଣ ସେଠିକାର ପରିସ୍ଥିତି ରହିଛି। ଏବେ ଜଷ୍ଟ କଥାଟା ହାଇପ୍ ହେଉଛି। ତ ମୋର ଯଶୀପୁର ଗୋଟେ ଲୋକାଲ୍ ଫ୍ରେଣ୍ଡ ଅଛି, ତାକୁ ଫୋନ୍ କରି ପଚାରି ଆପଣମାନଙ୍କୁ ଶୁଣିବି, ଲାଉଡ଼ ସ୍ପିକର ଦେଇକି ଶୁଣିବି ସେଠିକାର କ'ଣ ପରିସ୍ଥିତି ରହିଛି। ଆକ୍ଚୁଆଲି କଥାଟା ଖାଲି ହାଇପ୍ ହେଉଛି ନା କିଛି ଅଛି ସେ ଭିତରେ ଜାଣିବା। ଆଉ ବୁଲୁ, ଏଇ ସତରେ କେବେ ଶିମିଳିପାଳ ଏତେ ଜୋର ଜଳୁଛି?
ଶିମିଳିପାଳ ସାଂଘାତିକ। ଆମେ କାଲି ବରଯାତ୍ରୀ ଯାଇଥିଲୁ ପୁରା ହେଲା।
ହଁ।
ସେଇ ଶିମିଳିପାଳ ଭିତରକେ।
ହଁ।
ଭିତରକେ ମାନେ କି ସେଇ ଗେଟ୍ ସିଆଡେ ନାହିଁ, କିନ୍ତୁ ବାହାରିଆ ବାହାରିଆ ପୁରା ରେ ଭାଇ ସାଂଘାତିକ ଜଳୁଛି ବେ। ଆମେ ଯେ ଯାଇଥିଲେ ସେଇ ଶୁଖିଲା କାଟକା ଜାଗା ଗଛକା ଥିଲା ନାଇଁ କି?
ହଁ।
ମାନେ କାଟା ହେଇନାହିଁ, ଏମିତି ନିଶି ମରି ଯାଇଛନ୍ ଜାଗା।
ହଁ।
ସେଇଗା ଦେଇକରି ନିଆଁ ଲାଗିଛି, ବୁଝିଲୁ ନା? ତଳୁ ତଳୁ ଉଠି ଯାଇଛି ନିଆଁଟା।
ହଁ।
ତ ସେଇ ଗଣ୍ଡିକା ଯେତେବେଳେ ଧରିଛି ପୁରା ଖତରନାକ ହେଇଯାଇଛି। ଆଉ ଏଇନା ପୁରା ମାନେ ମେନ୍ ଗଛକୁ ବି ଧରିଲାନି, ସବୁ କଞ୍ଚା ଗଛ ଚଢି ଯାଉଛି।
କଞ୍ଚା ଗଛ ଜଳି ଯାଉଛି ନି?
ଆଉ
ସେଠି ତ ସବୁ ଶାଳ ଜଙ୍ଗଲ ନା, ସେ ମାନେ ପତ୍ର ଏଇନା ପଡ଼ିବା ଟାଇମ୍ଟା ବି ନି?
ସେଇଟା ପୁରା ପତ୍ରକା ଯାହା ତଳେ ପଡିଥିଲା ସେଇଟା ଜଳିଲା ଜଳିଲା। ତାପରେ ତାର ସାଙ୍ଗରେ ସେଇ ଯେ ଗଣ୍ଡିକା ଥିଲା ନାଇଁ କି, ଶୁଖିଲା ଗଣ୍ଡିକା, ସେଗା ଧରିଲା ହେଲା। ତାପରେ ସେଗା ଧରିଲା ମାନେ ଆଉ ଭାବ, ଆଉ ଗଛା ଲାଗି ଲାଗି ଅଛି ନା।
ଲୋକାଲ କିଛି ଶୁଣାଶୁଣି ହେଉଛି, କିଏ ଆସୁଛି ନିଆଁ ଲଗେଇଲା ନା ଆପେ ଜଳିଗଲା?
ଏଠି ଆମର 7 ଜଣ ନା କେତେ ଆରେଷ୍ଟ ହେଲେ ସେଇ ଆଦିବାସୀ ଲୋକ।
ମାନେ ଲୋକ ହିଁ ଲଗେଇଥିଲେ?
ହୁଁ, ଲୋକ ଲଗେଇছে।
ଆଉ ଏଇନା କଣ୍ଡିସନ କେମିତି ଅଛି, ଲିଭିଲାନି?
ନା ଏବେ।
ଆଉ
ଆହୁରି ପୁରା ବେଶୀ ହେଇଯାଉଛି।
ଆହୁରି ବଢି ଚାଲିଛି।
ଆମର ଏଇ ଆମର ଘର ପାଖରେ ଯେ ଜଙ୍ଗଲଟା ଅଛି ନାଇଁ କି, ସେଟା ବି ଶିମିଳିପାଳ ଭିତରେ ନା।
ହୁଁ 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 ହଁ।
ସେଟା ଜଳୁଛି ସାଂଘାତିକ।
ଆଚ୍ଛା, କେତେ ଲୋକ ଲାଗିଛନ୍ତି ଲିଭିବା ପାଇଁ ନିଆଁଟା?
ଲୋକ ତ ସେଇ କହୁଛନ୍ତି ଯେ ମାନେ ଲୋକାଲ ଲୋକ ପୁରା ଲାଗିଛନ୍ ହେଲା।
ହୁଁ ହୁଁ
ତାପରେ ତୋର ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ପୁରା ପାଣି ଆଉ ଏଇ ଯେ ଗ୍ୟାସ ଦେଇକରି କିଲିଭାର ନାଇଁ କେବେ।
ହଁ। ତଥାପି କେତେ ଲୋକ, 1000 2000 ଲୋକ ଲାଗିଛନ୍?
ସେଟା ପୁରା ଲାଗିଛନ୍ କେତେ କେଜାଣି, ମୁଁ ତ ଏକ୍ଜାକ୍ଟ ନାଇଁ କହିପାରିବି। କିନ୍ତୁ ପୁରା ଲାଗିଛନ୍ ତ କହୁଛନ୍, ଦେଖାଯାଉ। ସେ ବନ୍ଦ ଡାକରା ଦେଇଛନ୍ ପୁରା ସେଇ ଲାଗି।
ହଁ, ତୁମର 10 ତାରିଖ ବନ୍ଦ ଅଛି ନି ମୟୂରଭଞ୍ଜଟା?
ହଁ, ମୟୂରଭଞ୍ଜ ବନ୍ଦ।
ହୁଁ ହୁଁ
ଏବେ ହେଇତା ଏବେ ଜାଣିଛୁ ନା, ଯଦି ଇଏ ଚାହିଁତେ ନାଇଁ ନା, ଆରାମସେ ହେଇତା କଣ୍ଟ୍ରୋଲ କରି। ଗଭର୍ଣ୍ଣମେଣ୍ଟ ଯଦି ଚାହିଁତା ଶଳା ହେଲିକପ୍ଟର ପାଣି ଇଏ କରି କରି ଆଉ
ତୁ ଗଭର୍ଣ୍ଣମେଣ୍ଟ ବିଷୟରେ କହୁଛୁ ଯେ ବୁଲୁ, ଗଭର୍ଣ୍ଣମେଣ୍ଟ ବିଷୟରେ କହୁଛୁ, ଛାଡ଼ିଦେଲେ କିଛି ପ୍ରୋବ୍ଲେମ୍ ନାହିଁ ତ ତୋର?
ଶଳା ଯାହା ତ ନବୀନ କୁହ ନାହିଁ।
ଗୋଟେ ଭିଡ଼ିଓଟା ଦେଖିଥିଲି, ରୋଡ଼ରୁ ମେନ୍ ରୋଡ଼ ଉଠା ହେଇଥିଲା ପୁରା ହେଲା, ମାନେ ଗଛ ଉପରୁ ପୁରା ଗଛ ଉପରୁ ସରି ପୁରା ନିଆଁ ଦେଖ, ଗଛ ଟୋଟାଲ ଦେଖାଯାଉନି।
ହଁ। ଆରେ ଭାଇ ଦେଖ କି ହେଇଛି କହନା।
ହଁ।
ଏଇ ଯେ ଯେତେ ସବୁ ରେଙ୍ଗା ମେଙ୍ଗା ଏକା ଥିଲା ଏଇ ତଳ ତଳ ହେଲା, ପତ୍ର ଫତ୍ର ଏଗା ତ ଜଳିଲା ଜଳିଲା।
ହଁ। ହୁଁ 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 ହୁଁ
ତାପରେ ବଡ ଗଣ୍ଡିକା ଯେତେବେଳେ ଲାଗି ଯାଇଥିବ, ଆଉ କି କଣ୍ଟ୍ରୋଲ ହବ କହନା ସେଗା।
ହୁଁ ହୁଁ
ଆମର ଘର ପାଖରଟା କେତେ ଦିନ ହେଲା ଜଳୁଛି କହନା? 4 ଦିନ କେତେ ହେଲାନି।
କେତେ 4 ଦିନ? ମାନେ ଜଙ୍ଗଲ ପୁରା ସଫା ହେଇଯିବ ଯେ?
ହଁ, କଣ୍ଟିନ୍ୟୁ ଜଳି ଚାଲିଛି। ତ ସଫା ହେଇଗଲାନି, ଆଉ କି ସଫା ହବ?
ଭାଇ, ତୁମେ କେମିତି କାଟିବ ଖରା ଦିନଟା ଦେଖିବାକୁ ପଡ଼େ।
ଏବେ ଆମେ ମରିଗନୁ ବୋଲି।
ତ ମୁଁ ଯେତେବେଳେ ଯାଇଥିଲି, ଗୋଟେ ଝାଉଁ ଜଙ୍ଗଲ ଅଛି, ସେ ଝାଉଁ ଜଙ୍ଗଲ ମୁଁ ଫୁଟେଜ୍ ରଖିଛି, ଏବେ ପର୍ଯ୍ୟନ୍ତ ବି ରଖିଛି। ତ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଫୁଟେଜ୍ ପାଇଛି, ସେ ଝାଉଁ ଜଙ୍ଗଲର ଅବସ୍ଥା କ'ଣ ରହିଛି ଦେଖିଲେ ମାନେ ବିଶ୍ୱାସ କରିହେବନି। ପୁରା ଝାଉଁ ଜଙ୍ଗଲ, ଏତେ ବଡ଼ ବଡ଼ ଗଛ ପୁରା ଜଳିକି ଛାରଖାର ହେଇଗଲା ଭଳିଆ ଲାଗୁଛି। ଆଉ ଗୋଟେ ଫଟୋ ଅଛି ଯେଉଁଟା ମୁଁ ରିଏଲ୍ କି ମୁଁ ଜାଣିନି, ସୋସିଆଲ ମିଡ଼ିଆରେ ପାଇଛି ସେଇଟା ରିଏଲ୍ କି ମୁଁ ଜାଣିନି। ମାନେ ଦୁଇଟା ବେଙ୍ଗଲ ଟାଇଗର ଅଛନ୍ତି, ତ ସେଥିରୁ ଜଳି ଯାଇଛନ୍ତି, ବେଙ୍ଗଲ ଟାଇଗର ଗୁଡ଼ା ଜଳି ଯାଇଛନ୍ତି ପୁରା। ଆଉ ଯଦି କିଛି ଲୋକ ଭାବୁଛନ୍ତି କି ହଉ ଜଙ୍ଗଲ ତ ଜଳୁଛି, ଆଜି ଜଳୁଛି କାଲି ଲିଭିଯିବ, ତ ସେଇଟା ପୁରା ଭୁଲ। ତ ମୁଁ ଏଇ ଭିଡ଼ିଓଟା କଲି କାହିଁକି ନା ଆମର ବି ଏଥିରେ ରୋଲ୍ ରହିଛି। ଆମର କ'ଣ ରୋଲ୍ ରହିଛି ନା, ଆମେ ଭିଡ଼ିଓଟାକୁ ଅତି ମାତ୍ରାରେ ସେୟାର କରିବା, ଯାହାଦ୍ୱାରା ଏ ଭିଡ଼ିଓଟା ଆକ୍ଚୁଆଲି ନ୍ୟାସନାଲ୍ ମିଡ଼ିଆ ଟୋଟାଲି ଆସିନି। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଯାହା କିଛି ହେଲେ ନ୍ୟାସନାଲ୍ ମିଡ଼ିଆ କେବେ କିଛି ଦେଖାଇନି। କ'ଣ ପାଇଁ କେଜାଣି ମୁଁ ବି ଜାଣି, ଓଡ଼ିଶାର କିଛି ନ୍ୟୁଜ୍ କେବେ ନ୍ୟାସନାଲ୍ ମିଡ଼ିଆରେ ଆସେନି। ତ ଭିଡ଼ିଓଟାକୁ ସେୟାର କରିବା, ପୁରା ହାଇଲାଇଟ୍ କରିବା ମ୍ୟାଟରଟାକୁ, ଯାହାଦ୍ୱାରା ନ୍ୟାସନାଲ୍ ମିଡ଼ିଆ କ'ଣ ଇଣ୍ଟରନ୍ୟାସନାଲ୍ ମିଡ଼ିଆ ବି ଏଇ ଘଟଣା ଉପରେ କଭର କରିବ, ଆଉ ଯାହାଦ୍ୱାରା ଅଦର କଣ୍ଟ୍ରିରୁ ବି କିଛି ହେଲ୍ପ ମିଳିପାରିବ। ତ ଏଇ ଜଙ୍ଗଲ ଜଳିବାଟା ଆକ୍ଚୁଆଲି ଆମର ଇଣ୍ଡିଆର ପ୍ରୋବ୍ଲେମ୍ ନୁହେଁ, ଏଇଟା ପୁରା ହୋଲ୍ ୱାର୍ଲଡ଼ ପାଇଁ ପ୍ରୋବ୍ଲେମ୍ ହେଉଛି। ଏଇଟା ମାନେ totally environment change, climate change, ସବୁଥିରେ ଚେଞ୍ଜ ହେବ, ଆମ ଉପରେ ହିଁ ସବୁ ପ୍ରଭାବ ପଡ଼ିବ। ତ ଏଇଟା ପୁରା ହୋଲ୍ ୱାର୍ଲଡ଼ର ପ୍ରୋବ୍ଲେମ୍, ଯେଉଁଥିପାଇଁ ଅନ୍ୟ ଦେଶ ବି ସାହାଯ୍ୟ କରିପାରିବେ ଏଇ ଘଟଣାକୁ ଯଦି ହାଇଲାଇଟ୍ କରିବା ଆମେ। ତ ନ୍ୟୁଜ୍ ଟୋଟାଲି ଆସୁନି ବେଶୀ, ସୋସିଆଲ ମିଡ଼ିଆରେ କିଛି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ କିଛି ଭିଡ଼ିଓ ଫଟୋ କିଛି ଆସୁଛି, ଗୋଟେ ଗୋଟେ ଆସୁଛି, ଏବେ ଜଷ୍ଟ ଆସିବା ଷ୍ଟାର୍ଟ ହେଲାଣି। ତ ଆହୁରି ହାଇଲାଇଟ୍ କରିବା, ଯାହାଦ୍ୱାରା କଥାଟି ଆହୁରି ହାଇଲାଇଟ୍ ହେବ, ଲୋକ ଜାଣିବେ, ବେଶୀ କଭରେଜ୍ ମିଳିବ ଏହାକୁ।
ଆଉ ମୁଁ କହୁନି ଯେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ସେୟାର କଲେ ନିଆଁ ଲିଭେଇଯିବ, ଆଟଲିଷ୍ଟ କିଛି ସଲ୍ୟୁସନ୍ ମିଳିପାରିବ, ଲୋକ ଜାଣିବେ, ଯାହାଦ୍ୱାରା କିଛି ସଲ୍ୟୁସନ୍ ମିଳିପାରିବ। ସେଇଥିପାଇଁ ମୁଁ କହୁଛି ଏଇ କଥାଟାକୁ ଯେତେ ହାଇଲାଇଟ୍ କଲେ ସେତେ ଭଲ। ଆଉ ଗୋଟେ କଥା ମୁଁ ଆଜି ପେପରରେ ପଢ଼ିଥିଲି, ସମ୍ବଲପୁର କି କେଉଁଠିକାର DFO ପ୍ରାୟ ଆନାଉନ୍ସ କରୁଛନ୍ତି କି ଯିଏ ଜଙ୍ଗଲରେ ନିଆଁ ଲଗାଇବ ତାକୁ ଜେଲ୍ ହେବ, ଆଉ ଜଙ୍ଗଲରେ ଯିଏ ନିଆଁ ଲଗାଇଥିବ ତାର ଯଦି କିଏ ପ୍ରୁଫ୍ ଦେବ ତାକୁ 5000 ଟଙ୍କା ପୁରସ୍କାର ବି ଆନାଉନ୍ସ କରିଛନ୍ତି। ତ ମୋ ମତରେ ଠିକ୍ ଅଛି, କିନ୍ତୁ ଆଉ ଟିକେ ହାର୍ଡ଼ ହେବା ଦରକାର ଥିଲା। ଆଉ ଟିକେ ହାର୍ଡ଼ କ'ଣ କହିଲେ ମାନେ ଫାଇନ୍ ଲାଗିଥାନ୍ତା, ଯଦି ଲକ୍ଷେ 2 ଲକ୍ଷ ଫାଇନ୍ ଲଗାଯାଆନ୍ତା ତ ସିଏ ନେକ୍ସଟ ଟାଇମ୍ ଏମିତି କେବେ ଭୁଲ କରିବାକୁ ସେ ଚିନ୍ତା ବି କରନ୍ତାନି। ଦେଖୁଥିବେ ଆମର ଜଙ୍ଗଲ ଏପଟେ କେମିତି କେତେ ଯତ୍ନ ରଖାଯାଇଛି, ପତ୍ର ପଡ଼ିଛି ଜଙ୍ଗଲରେ ଦେଖୁଥିବେ, କିନ୍ତୁ ପୁରା ଜଗିକି ରଖାଯାଇଛି ଯେମିତି କେହି ନିଆଁ ଲଗେଇ ନ ଦେଉ। ଆକ୍ଚୁଆଲି ଆମେ ହିଁ ଯତ୍ନବାନ ହେବା ଦରକାର, ଯାହାଦ୍ୱାରା ଏମିତି ଭୁଲ ବାରମ୍ବାର ହେବନି।